ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ୱଣ୍ଡର ବ୍ଲଗର ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓ। ଆଜି ଆମର ଏଇ ଚ୍ୟାନେଲରେ ଆମେ ଗୋଟେ ନୂଆ ସେଗମେଣ୍ଟକୁ ଷ୍ଟାର୍ଟ କରୁଛେ ଆଣ୍ଡ ଏଇ ସେଗମେଣ୍ଟ ନାଁ ରହିବ ମସାଲେଦାର ମୁଭି ରିଭ୍ୟୁଜ୍। ଯେଉଁ ଏଇ ଚ୍ୟାନେଲରେ ଟ୍ରାଭେଲ୍ ବ୍ଲଗ୍ସର ଭିଡ଼ିଓଜ୍ ଦେଖିବେ, ତା ସହ କମେଡ଼ି ଷ୍ଟଫ୍ସ ପାଇବେ, ଅଲସୋ ଆପଣ ଏବେ ପାଇବେ ମସାଲେଦାର ମୁଭି ରିଭ୍ୟୁଜ୍। ତ I think movies ଦେଖିବା ସମସ୍ତଙ୍କୁ ଭଲ ଲାଗେ। ତ ମୁଁ ଆପଣଙ୍କ ବିହାଫରେ ଏବେ ଦେଖିବି କିଛିଟା ମୁଭିଜ୍ ଆଣ୍ଡ ଯେଉଁ ମୁଭି ଭଲ ଲାଗିବ ତାର ମୁଁ କରିବି ରିଭ୍ୟୁ ଆଣ୍ଡ ସଜେଷ୍ଟ କରିବି ଆପଣମାନଙ୍କୁ ବି, ଆପଣମାନେ ସେ ମୁଭିଟା ଦେଖନ୍ତୁ। ତ ଚାଲନ୍ତୁ, ଆମର ଫର୍ଷ୍ଟ ମୁଭିର ରିଭ୍ୟୁ ଷ୍ଟାର୍ଟ କରିବା ଇନ୍ ମସାଲେଦାର ମୁଭି ରିଭ୍ୟୁଜ୍। ଯେମିତିକି ସମସ୍ତଙ୍କ ଲାଇଫରେ ଗୋଟେ ଫେଭରେଟ୍ ଆକ୍ଟର ହୁଏ, ଆକ୍ଟ୍ରେସ୍ ହୁଏ, ସେ ଅଲ୍ ଟାଇମ୍ ଫେଭରେଟ୍ ହୁଏ। ଚାହେ ସେ ଡିଜାଷ୍ଟର ମୁଭି ଦଉ, ଚାହେ ସେ ସୁପର ହିଟ୍ ମୁଭି ଦଉ ୟା ଫ୍ଲପ୍ ମୁଭି ଦଉ, ଆମେ ସବୁବେଳେ ତାକୁ ପ୍ରେସ୍ କରୁ। ତ ଯେତେବେଳେ କୋଇନ୍ସିଡେନ୍ସଲି ଦେଖନ୍ତୁ କି ଯେତେବେଳେ ମୁଁ ମୋର ରିଭ୍ୟୁ ଷ୍ଟାର୍ଟ କରୁଛି, ମୁଭିଜର ରିଭ୍ୟୁ ଷ୍ଟାର୍ଟ କରୁଛି, ତ ମୋର ସେମିତି ଫେଭରେଟ୍ ଆକ୍ଟର ମୁଭି ଏବେ କରେଣ୍ଟଲି ହଲ୍ରେ ହିଟ୍ କରିଛି। ଆଣ୍ଡ ମୁଁ କଥା ହେଉଛି ଯିଏକି ସିଙ୍ଗଲ ହ୍ୟାଣ୍ଡେଡ଼ଲି ଆଉଟସାଇଡ଼ର ହେଇକି ଆଜି ବଲିଉଡ଼ରେ ରୁଲ୍ କରୁଛି। ମୁଁ କଥା ହେଉଛି କିଙ୍ଗ କୁମାର। ୟେସ୍, ଅକ୍ଷୟ କୁମାରର ଗୋଟେ ମୁଭି ଆସିଛି 12th of July 2024ରେ, ସରଫିରା। ତ ଆମେ ଏବେ କଥା ହେବା ସରଫିରା ବିଷୟରେ, ଜାଣିବା ସରଫିରା ମୁଭିର ପ୍ଲଟ୍, ଜାଣିବା ସେଠି ଆକ୍ଟର୍ସ ମାନେ କେମିତି କାମ କରିଛନ୍ତି ଆଣ୍ଡ ଏ ମୁଭିର ଯାହା ଯାହା ଭଲ ଭଲ ଜିନିଷ ଆଣ୍ଡ ପ୍ରୋଜ୍ ଆଣ୍ଡ କନ୍ସ ମୁଁ ଆପଣଙ୍କୁ ଏଇ ଏଣ୍ଟାୟାର ଭିଡ଼ିଓରେ ଆପଣଙ୍କୁ ଜଣେଇବି। ସରଫିରାରେ ଷ୍ଟାର ଅଛନ୍ତି ଅକ୍ଷୟ କୁମାର, ଦ ଭର୍ସାଟାଇଲ୍ ପରେଶ ରାୱଲ ଆଣ୍ଡ ରାଧିକା ମଦନ। ସରଫିରାକୁ ଡାଇରେକ୍ଟ କରିଛନ୍ତି ସୁଧା କୋଙ୍ଗରା ପ୍ରସାଦ and Sarfira is the official remake of Tamil blockbuster movie Soorarai Pottru, ଯେଉଁଟାକୁ ବି ଡାଇରେକ୍ଟ କରିଥିଲେ ସୁଧା କୋଙ୍ଗରା ପ୍ରସାଦ ଆଣ୍ଡ ସେଥିରେ ଷ୍ଟାର କରିଥିଲେ ଆମର the superstar Suriya, the versatile, same as usual, Paresh Rawal, Arpana Balamurali. ତ ସୁରରାଇ ପୋଟ୍ରୁ 2020ରେ ଆସିଥିଲା ଆଣ୍ଡ ବହୁତ ହି ବଢ଼ିଆ କଲେକ୍ସନ୍ କରିଥିଲା world wide, nation wide and ପାଞ୍ଚଟା ନ୍ୟାସନାଲ୍ ଆୱାର୍ଡ଼ ବି ପାଇଥିଲା। ତ ଏବେ ଜାଣିବା ସରଫିରା ମୁଭିର ଏଣ୍ଟାୟାର ଷ୍ଟୋରି ଲାଇନ୍ ଉପରେ। ତ ସରଫିରା ମୁଭି ରିଭଲ୍ଭ କରୁଛି ଗୋଟେ ଏକ୍ସ ଆର୍ମି ଅଫିସର ବୀର ମାତ୍ରେ, ଯେଉଁ ଅକ୍ଷୟ କୁମାର ଯାହା ରୋଲ୍ ପ୍ଲେ କରୁଛନ୍ତି, ବୀର ମାତ୍ରେର entire life journey, difficulty, struggle ଯେଉଁଟା ସେ ଫେସ୍ କଲେ to achieve a dream, ଯେଉଁଟାକି ଗୋଟେ କମନ୍ ମ୍ୟାନ୍ କେମିତି ଫ୍ଲାଇଟ୍ର ଟିକେଟ୍ ଆଫୋର୍ଡ଼ କରିକି ଫ୍ଲାଇଟ୍ ନେଇପାରିବ, ଫ୍ଲାଇଟ୍ରେ ଜର୍ଣ୍ଣିକୁ ଫିଲ୍ କରିପାରିବ। ମୁଭିରେ ଗୋଟେ ବହୁତ ହି ଜ୍ୟାଦା ଇମୋସନାଲ୍ ସିନ୍ ଅଛି, ଯେଉଁଥିରେ କି ଅକ୍ଷୟ କୁମାର ରିଟର୍ନ କରୁଥିବେ ତାର ଫାଦର ଫ୍ୟୁନେରାଲରେ, but due to less money, due to ତାଙ୍କର ଟିକେଟ୍ର, ସେ ଏଣ୍ଟାୟାର ଫ୍ଲାଇଟ୍ର ଟିକେଟ୍ର ସେତିକି କଷ୍ଟ ତାଙ୍କ ପାଖରେ ନଥିବ। ସେ ପୁରା ଏଣ୍ଟାୟାର ସେ ଏୟାରପୋର୍ଟରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିବେ କି ପ୍ଲିଜ୍ ମୋତେ ଟିକେ ଏକ୍ସଟ୍ରା ଆମାଉଣ୍ଟ ଦେଇଦିଅ, ମୋ ପାଖରେ ଟିକେ ଲେସ୍ ଅଛି। ବଟ୍ କେହି ବି ତାର ଏ କଥା ଶୁଣିନଥିବେ, ଯାହା ପାଇଁ କି ସେ ତା ଫାଦର ଫ୍ୟୁନେରାଲରେ 2 ଡେଜ୍ ଡିଲେରେ ପହଞ୍ଚିଥିବ। ଏଇ ସେମ୍ ଜିନିଷଟା ବି ଓରିଜିନାଲ୍ ମୁଭିର, ତାମିଲର ଓରିଜିନାଲ୍ ମୁଭିର ରିମେକ୍ରେ ସୂର୍ୟା ବହୁତ ହି ବଢ଼ିଆ ସେ ପ୍ଲେ କରିଛନ୍ତି ଆଣ୍ଡ ଏଇଠୁ ହିଁ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ ହେବ କି କେମିତି ମୁଁ ଗୋଟେ କମନ୍ ମ୍ୟାନ୍କୁ ବି ଗୋଟେ ଫ୍ଲାଇଟ୍ର ଟିକେଟ୍ ସେ ଆଫୋର୍ଡ଼ କରିପାରୁ ଆଣ୍ଡ ଫ୍ଲାଇଟ୍ରେ ସେ ବୁଲିପାରୁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କରିପାରୁ। ସେଇ ଉପରେ ହିଁ ଏଣ୍ଟାୟାର ମୁଭିଟା ପ୍ଲେ କରୁଛି, ଏଣ୍ଟାୟାର ମୁଭିଟା ପ୍ଲଟ୍ ରହୁଛି। ପରେଶ ରାୱଲ ଗୋଟେ ବହୁତ ବଡ଼ ଏଣ୍ଟରପ୍ରିନର ରୋଲ୍ ପ୍ଲେ କରୁଛନ୍ତି, ଯିଏକି ଅଲରେଡ଼ି ବହୁତ ବଡ଼, ମତଲବ ପୁରା ଏଣ୍ଟାୟାର ଏୟାରଲାଇନ୍ ଇଣ୍ଡଷ୍ଟ୍ରିର କିଙ୍ଗ ଥିବେ। ଆଣ୍ଡ ଏଇ ମୁଭିଟା କେଉଁଠି ନା କେଉଁଠି ଇନ୍ସପାୟାର୍ଡ ହେଇଛି ଟୁ the real based, କୁହାଯାଉଛି କି ଏଇଟା ରିଅଲ୍ ବେସ୍ଡ ମୁଭି ଅଛି, ଯିଏକି ଜି.ଆର୍. ଗୋପୀନାଥନ, ଯିଏକି ଡେକାନ୍ ଏୟାରଲାଇନ୍ସକୁ ଷ୍ଟାର୍ଟ କରିଥିଲେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ମୁଭିରେ ସମସ୍ତଙ୍କ ଆକ୍ଟିଂ ବହୁତ ହି ଜବରଦସ୍ତ ଅଛି। ଅକ୍ଷୟ କୁମାର ଆକ୍ଟିଂ ବି ବହୁତ ଭଲ ଅଛି। ପରେଶ ରାୱଲର ତ କିଛି କହିବା ହିଁ ଦରକାର ନାହିଁ, because in future, like ଆମେ ଆଜିଠୁ 20 ଇୟର୍ସ ଡାଉନ୍ ନା ଯେତେବେଳେ ନେକ୍ସଟ ଜେନେରେସନ୍ ଆସିବେ, ସେମାନଙ୍କୁ କହିବା ବହୁତ ଡିଫିକଲ୍ଟ ହେବ, ବୁଝିବା ବହୁତ ଡିଫିକଲ୍ଟ ହେବ କି there was an actor named Paresh Rawal, ଯିଏକି ଏଭ୍ରି ଟାଇପ୍ ଅଫ୍ ରୋଲ୍କୁ ବହୁତ ହି ଫ୍ଲୋଲେସଲି ସେ ଆକ୍ଟ କରନ୍ତି, ନିଭେଇ ଦିଅନ୍ତି ସେ ରୋଲ୍ଟାକୁ। ତ ପରେଶ ରାୱଲର ଆକ୍ଟିଂ ବହୁତ ହି ବଢ଼ିଆ ଅଛି। ତାମିଲ ରିମେକ୍ରେ ବି ବହୁତ ଜବର, ତାମିଲର ଓରିଜିନାଲ ମୁଭିରେ ବି ବହୁତ ବଢ଼ିଆ ଅଛି ଆଣ୍ଡ ଏଥିରେ ବି ବହୁତ ବଢ଼ିଆ ଅଛି। ବାସ୍ ଏଇ ମୁଭି ଗୋଟେ ଜାଗାରେ ହିଁ ଡାଉନ୍ ମାରିଯାଉଛି। ଯଦି ଏ ମୁଭିଟା ଓରିଜିନାଲ ରିମେକ୍ ନ ହେଇକି ଏ ମୁଭିଟା ଯଦି ଓରିଜିନାଲି ହିଁ ବଲିଉଡ଼ରେ କେବେ ବନିଥାନ୍ତା, ତ ଏ ମୁଭି ଆଜି ସୁପର ହିଟ୍ ହେଇଥାନ୍ତା, because everybody knows about Suriya, everybody knows about the original Hindi, original Tamil movie, ଯେଉଁଟାକି ଆମାଜନ୍ ପ୍ରାଇମ୍ରେ ବି ଅଛି। ତ ସମସ୍ତେ ଦେଖି ସାରିଲେଣି। ତ ଯେଉଁମାନେ ଦେଖିଛନ୍ତି ଫର୍ଷ୍ଟ ଓରିଜିନାଲ ମୁଭିଟାକୁ, ସେମାନେ ଜାଣିବେ କି ସିନ୍ ବାଇ ସିନ୍ ମୁଭିକୁ କପି ପେଷ୍ଟ କରାହେଇଯାଇଛି, ଓନ୍ଲି ଲାଙ୍ଗୁଏଜକୁ ଚେଞ୍ଜ କରିକି। ତ ବଲିଉଡ଼ ଯଦି ଏଇ ମୁଭିକୁ ସବୁଠୁ ଫର୍ଷ୍ଟ ନିଜେ ବନେଇଥାନ୍ତା, ତ ଆଜି ସିନାରିଓ କିଛି ଡିଫରେଣ୍ଟ ଥାନ୍ତା। ବାସ୍ ଏତିକି ହିଁ ଗୋଟେ ଡ୍ରବ୍ୟାକ୍ ରହିଯାଇଛି। ଅଦରୱାଇଜ୍ ମୁଭି ବହୁତ ବଢ଼ିଆ ଅଛି। ଗୋଟେ କମନ୍ ମ୍ୟାନ୍ର ଷ୍ଟୋରି ଉପରେ ଅଛି, କେମିତି ସିଏ ଡିସାଇଡ଼୍ କରିକି the most difficult ଥିଙ୍ଗକୁ ବି ଅପ୍ଟ କରିପାରିଲା ରହିବ। ତ ଡେଫିନେଟଲି ମୁଭି ସଜେଷ୍ଟ କରିବି, ୱାନ୍ ଟାଇମ୍ ୱାଚ୍ ରହିବ। ଯଦି ଆପଣଙ୍କ ୱିକ୍ ଡେଜ୍ ୟା ୱିକେଣ୍ଡରେ ଟାଇମ୍ ଅଛି, ଡେଫିନେଟଲି ବାହାର କରିକି ଯାଆନ୍ତୁ। ଡିସପଏଣ୍ଟ ଡେଫିନେଟଲି ହେବେନି। ହଁ, ହାଲକା ହାଲକା ଡିସପଏଣ୍ଟମେଣ୍ଟ ରହିବ because everything is same, but still you'll enjoy the movie. So ଚାଲନ୍ତୁ, ଏଇଠି ହିଁ ରିଭ୍ୟୁକୁ ଦି ଏଣ୍ଡ କରିବା। ମୁଁ ଏଇ ରିଭ୍ୟୁରେ କିଛି ବି ପଏଣ୍ଟ ଦେଉନି because ଏଇଟା ମୋର ଫର୍ଷ୍ଟ ରିଭ୍ୟୁ। ମୁଭି ବହୁତ ଭଲ ଅଛି। ଓରିଜିନାଲ୍ ମୁଭିକୁ ଯିଏ ଦେଖିନି, ସେ ଏଇ ମୁଭିକୁ ବହୁତ ज़्यादा ପସନ୍ଦ କରିବ। ବଟ୍ ଓରିଜିନାଲ୍ ମୁଭି ଯିଏ ଦେଖିଦେଇଛି, ସେ ଟିକିଏ ସୂର୍ୟାର ଆକ୍ଟିଂ ଆଣ୍ଡ ଅକ୍ଷୟ କୁମାର ଆକ୍ଟିଂରେ ଡିଫରେନ୍ସ ରହିବ। ଅକ୍ଷୟ କୁମାର ବହୁତ ହି ଭଲ ରୋଲ୍ ପ୍ଲେ କରିଛନ୍ତି, ବଟ୍ ସୂର୍ୟା ସୂର୍ୟା ହିଁ ଥିଲେ ଏଇ ମୁଭିରେ। ଏଇ ମୁଭିର ନାଁ ଯେବେ ଯେବେ ଆସୁଥିବ, ଓନ୍ଲି ଆଣ୍ଡ ଓନ୍ଲି ଆମ ଜେହେନରେ ସୂର୍ୟାର ହିଁ ନାଁ ଆସୁଥିବ। ତ ମୁଭି ବହୁତ ଭଲ ଅଛି। ଷ୍ଟିଲ୍ ଆପଣମାନେ ଟାଇମ୍ ବାହାର କରିକି ଦେଖନ୍ତୁ। ଆଣ୍ଡ ଯଦି ମୋର ଏଇ ଇନିସିଏଟିଭ୍ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ ମୁଁ କେମିତି କଲି, ଆଉ ବେଟର୍ କେମିତି କରିବି। ଯଦି ଖରାପ ବି କରିଛି, ସେଇଟା ବି କମେଣ୍ଟ କରନ୍ତୁ। ଆଣ୍ଡ ଯଦି ଭଲ କେମିତି କରିପାରିବି ଆଉ, ସେଇଟା ବି କମେଣ୍ଟ କରନ୍ତୁ। I Hope ମୋର ଏଇ ନୂଆ ଇନିସିଏଟିଭ୍ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଏମିତି ନୂଆ ନୂଆ ରିଭ୍ୟୁଜ୍, ନୂଆ ନୂଆ ଭିଡ଼ିଓଜ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିଦେବି। ତ ସାଇନିଂ ଅଫ୍, ଆପଣଙ୍କର ୱଣ୍ଡର ବ୍ଲଗର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ବହୁତ ସାରା ଲଜାନିଆ ପପିଜ୍।